ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ତରଫରୁ ପ୍ରସ୍ତୁତ କରାଯାଉଥିବା ସ୍ପଷ୍ଟ କଥା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ ଜଣାଏ। ଆମେ ଗତ ଦିନମାନଙ୍କରେ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଆଲୋଚନା କରିଥିଲୁ, ଆଉ ଆଜି ମଧ୍ୟ ଆଲୋଚନାକୁ ଜାରି ରଖିବା। ଆମମାନଙ୍କର ଅତିଥି ଦ୍ୱୟ, ସେମାନଙ୍କୁ ଆପଣମାନଙ୍କ ସହିତ ପରିଚିତ କରାଏ। ଆମମାନଙ୍କ ସହିତ ଅଛନ୍ତି ଡକ୍ଟର ଆଚାର୍ଯ୍ୟ ଆଇବ ଛିଞ୍ଚାଣୀ, ମୁଁ ତାଙ୍କୁ ସ୍ୱାଗତ ଜଣାଏ। ଆମମାନଙ୍କ ସହିତ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ରହିଛନ୍ତି ଆଜିର କାର୍ଯ୍ୟକ୍ରମ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଏ। ଆପଣ ଦୁହିଁଙ୍କୁ ଆଜିର କାର୍ଯ୍ୟକ୍ରମରେ ପାଇ ଆମମାନେ ଅତ୍ୟନ୍ତ ଆନନ୍ଦିତ ଅଟୁ। ଗତ ଏପିସୋଡ ଗୁଡ଼ିକରେ ଆମମାନେ ଧ୍ୟାନ କରିଥିଲୁ ବା ଆଲୋଚନା କରିଥିଲୁ ଈଶ୍ୱରଙ୍କ ରାଜ୍ୟ କ'ଣ, ଆଉ ଈଶ୍ୱରଙ୍କ ରାଜ୍ୟ ଆଉ ଆଜିର ଏଇ ଯେଉଁ ଜଗତ ରାଜ୍ୟ ଦେଖୁଛୁ ତା ମଧ୍ୟରେ ଭିନ୍ନତା କ'ଣ, ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କୁହନ୍ତି, ଈଶ୍ୱରଙ୍କ ରାଜ୍ୟର ଲକ୍ଷଣ ବା ମୂଲ୍ୟବୋଧ କ'ଣ, ଈଶ୍ୱରଙ୍କ ରାଜ୍ୟର ଉଦ୍ଦେଶ୍ୟ କ'ଣ, ଏ ସକଳ ବିଷୟ ଆମମାନେ ଗତ ଏପିସୋଡ ଗୁଡ଼ିକରେ ଆଲୋଚନା କରିଥିଲୁ। ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅତିଥି ଦ୍ୱୟଙ୍କୁ ମୁଁ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ବା ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଆଉ କେତୋଟି ପ୍ରଶ୍ନ ରଖିବି, ଯାହାଦ୍ୱାରା ଆପଣମାନେ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଯଥେଷ୍ଟ ଆଉ ଜାଣିପାରିବେ। ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉ ଯେ ଗତ ଏପିସୋଡ ଗୁଡ଼ିକରେ ଆପଣମାନେ ଆମ ସହିତ ଜଡ଼ିତ ହୋଇଥିଲେ, ପୁଣି ଆଜି ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ମୁଁ ପ୍ରଶ୍ନଟି ରଖିବି ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କ ନିକଟରେ। ମୋର ପ୍ରଶ୍ନଟି ହେଉଛି, ଈଶ୍ୱରଙ୍କ ରାଜ୍ୟ କେବେ ଓ କେଉଁଠାରେ? ଆମେ ଯେତେବେଳେ ଚିନ୍ତା କରୁଛୁ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ, ତା କେବେ ଓ କେଉଁଠାରେ, ସେ ସମ୍ପର୍କରେ ଟିକେ ସ୍ପଷ୍ଟ ଭାବରେ କହିଲେ ଭଲ ହୁଅନ୍ତା।
ଈଶ୍ୱରଙ୍କ ରାଜ୍ୟ କେବେ ଆଉ କେଉଁଠାରେ, ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ ଏକଥା ଦୁଇ ଭାବରେ ପ୍ରକାଶ କରେ। ଗୋଟେ ହେଉଛି ଯେ ଈଶ୍ୱରଙ୍କର ରାଜ୍ୟ ହେଉଛି ବର୍ତ୍ତମାନର ବାସ୍ତବତା, ଏଇଟା ଏବେ ଆଉ ଏଠାରେ ବି ଅଛି, ଯେଉଁଟାକି ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ, ଯେଟା ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ ବିଶ୍ୱାସୀଙ୍କର ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କ ରାଜ୍ୟ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛି। କିନ୍ତୁ ବାଇବଲ ମଧ୍ୟ ଏ କଥା ପ୍ରକାଶ କରେ ଯେ ଈଶ୍ୱରଙ୍କ ରାଜ୍ୟ ଯେଉଁଟାକି ଆକ୍ଷରିକ ରାଜ୍ୟ, ଯେଉଁଟାକି ସାରା ପୃଥିବୀରେ ପରିବ୍ୟାପ୍ତ ହେବ, ଅର୍ଥାତ୍ ସମସ୍ତ ଦେଶରେ ଈଶ୍ୱରଙ୍କର କର୍ତ୍ତାପଣ ରହିବ। ପ୍ରତ୍ୟେକ ଦେଶର ଲୋକମାନେ ଈଶ୍ୱରଙ୍କୁ ସ୍ୱୀକାର କରିବେ, ଗ୍ରହଣ କରିବେ, ମାନିବେ ଏବଂ ତାଙ୍କର ଶାସନର ଅଧୀନ ରହିବେ। ସେଇଟା ଯେଉଁଟା କି ଆକ୍ଷରିକ ଭାବରେ ଏବଂ ଭୌଗୋଳିକ ସ୍ତରରେ ସାରା ବିଶ୍ୱରେ ବା ସାରା ପୃଥିବୀରେ ହେବାକୁ ଯାଉଛି, ସେଇଟା ଭବିଷ୍ୟତରେ ହେବାକୁ ଯାଉଛି। କାରଣ ଏ ସମ୍ବନ୍ଧରେ ବର୍ତ୍ତମାନର ରାଜ୍ୟ ବିଷୟରେ ବା ଈଶ୍ୱରଙ୍କ ରାଜ୍ୟ ବର୍ତ୍ତମାନ ଏବେ ଏଠାରେ, ସେ ବିଷୟରେ ସାଧୁ ପାଉଲ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ବିଶିଷ୍ଟ ପ୍ରେରିତ ଥିଲେ, ସେ କହନ୍ତି ଆଉ ରୋମୀୟ ପତ୍ର ତାର 14 ପର୍ବର ଆଉ 17 ପଦରେ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ପବିତ୍ର ଆତ୍ମା ଯିଏକି ଈଶ୍ୱରଙ୍କର ବିଶ୍ୱାସୀମାନଙ୍କ ଠାରେ ବାସ କରନ୍ତି, ତାହାଙ୍କର ସହଭାଗିତାରେ ଯେଉଁ ଧାର୍ମିକତା, ଯେଉଁ ଶାନ୍ତି ଏବଂ ଯେଉଁ ଆନନ୍ଦ ସେ ବର୍ତ୍ତମାନ ମଧ୍ୟ ଅନୁଭବ କରିପାରୁଛି। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ରୋଗ ବ୍ୟାଧିରେ ପଡ଼ିଥାଉ, ସମସ୍ୟା ମଧ୍ୟରେ ଗତି କରିଥାଉ, ଜଣେ ବିଶ୍ୱାସୀ ସେ ଈଶ୍ୱରୀୟ ଶାନ୍ତିକୁ ଅନୁଭବ କରିପାରେ। ଈଶ୍ୱରଙ୍କ ରାଜ୍ୟ ଥିଲେ ଈଶ୍ୱରଙ୍କର ଶାନ୍ତି ସେଠାରେ ରହିବ, ସେଟା ବର୍ତ୍ତମାନ ଆଉ ଏଠାରେ। କିନ୍ତୁ ଏକଥା ମଧ୍ୟ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ନିଜେ ସେ କଥା କହୁଛନ୍ତି ଯେ ଭବିଷ୍ୟତରେ ଏହା ମଧ୍ୟ ହେବାକୁ ଯାଉଛି ଯେ ସେ ଆପଣାର ଲୋକମାନଙ୍କୁ କହିବେ, ହେ ଈଶ୍ୱରଙ୍କର ଆଶୀର୍ବାଦ ପାତ୍ରମାନେ, ତୁମମାନେ ଆସ, ପିତା ଈଶ୍ୱର ଯେଉଁ ରାଜ୍ୟକୁ ଜଗତର ଭିତ୍ତିମୂଳ ସ୍ଥାପିତ ହେବା ପୂର୍ବରୁ ଆୟୋଜନ କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ସେଇ ରାଜ୍ୟର ଅଧିକାରୀ ହୁଅ।
ତାମାନେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ ଗୋଟେ ବହୁତ ଆଶୀର୍ବାଦଯୁକ୍ତ ସମୟ।
ବହୁତ ବଡ଼ ଆଶୀର୍ବାଦର ବିଷୟ, ପୁଣି ଏକ ବାସ୍ତବ ଭରସାର ବିଷୟ। ଆଉ ସେଥିପାଇଁ ଖ୍ରୀଷ୍ଟୀୟ ବିଶ୍ୱାସ ଜୀବନ ସେଟା ବଡ଼ ଚମତ୍କାର ଅଟେ ଏବଂ ସମସ୍ତ ବିଷୟ ଠାରୁ ଅଲଗା ଅଟେ। ଆଉ ମଧ୍ୟ ଏଥିରେ କୁହାଯାଉଛି ଯେ ପ୍ରଭୁ ଯୀଶୁ ନିଜେ କହିଛନ୍ତି ଯେ ଏପରି ସମୟ ଆସୁଛି ଯେଉଁ ସମୟରେ କି ବିଭିନ୍ନ ସ୍ଥାନରୁ ଯେଉଁ ଲୋକମାନଙ୍କୁ, ବିଶେଷ କରି ସେ ଫାରୁସୀମାନଙ୍କୁ ଏବଂ ଧର୍ମ ଶ୍ରେଣୀର ଲୋକମାନଙ୍କୁ କହୁଥିଲେ, ଯେଉଁମାନେ କି ନିଜକୁ ଆତ୍ମଧାର୍ମିକ ବୋଲି କହୁଥିଲେ, ଅନ୍ୟମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଥିଲେ, ସେମାନଙ୍କୁ ଉତ୍ତର ଦେଇ କହୁଛନ୍ତି, ତମମାନେ ଠିଆ ହେଇଥିବ, ତମମାନେ ଦେଖୁଥିବ, ତମର ଆଖି ଆଗରେ ଚାରି କୋଣରୁ ଯେଉଁମାନଙ୍କୁ ତୁମେ ପାପୀ, ଯେଉଁମାନଙ୍କୁ ତୁଚ୍ଛ କରୁଛ, ଯେଉଁମାନେ ବିଲକୁଲ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେନି ବୋଲି କହୁଛ, ସେମାନେ ଆଗେ ପଶିବେ। ତମେ ଠିଆ ହେଇକି ଦେଖୁଥିବ, କିନ୍ତୁ ତମେ ପଶିପାରିବ।
ମାନେ ଏମାନେ ଆତ୍ମଧାର୍ମିକ।
ମାନେ ଆତ୍ମଧାର୍ମିକ ମାନେ। ସେଥିପାଇଁ ଈଶ୍ୱରଙ୍କର ରାଜ୍ୟ ଯୋଉଟାକି ଭବିଷ୍ୟତରେ ଅଛି, ବର୍ତ୍ତମାନ ବି ଅଛି, ଏବେ ଅଛି ଏବଂ ଆସନ୍ତା କାଳରେ ମଧ୍ୟ ଅଛି। କାହିଁକି ସେ କଥା ହେଉଛି? କାରଣ ଈଶ୍ୱର ଏବେ ବି ଅଛନ୍ତି ଏବଂ ସେ ଆସନ୍ତା କାଳରେ ମଧ୍ୟ ରହିଥିବେ। ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ତିନି କାଳରେ ସେ ସର୍ବଦା ଅଛନ୍ତି। ସେଥିପାଇଁ ଈଶ୍ୱର ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ରାଜ୍ୟ ସେ ପର୍ଯ୍ୟନ୍ତ ଅଛି।
ଏ ସମ୍ପର୍କରେ ମୁଁ ଆଚାର୍ଯ୍ୟ ଆୟୁବ ଛିଞ୍ଚାଣୀଙ୍କ ଠାରୁ ମଧ୍ୟ କିଛି ଶୁଣିବା ପାଇଁ ଚାହିଁବି। ଏ ସମ୍ପର୍କରେ ଆପଣଙ୍କର ମତାମତ କଣ?
ଶୁଣନ୍ତୁ, ମୋର ମତାମତ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଈଶ୍ୱରଙ୍କ ବାକ୍ୟ ଏ ସମ୍ବନ୍ଧରେ।
ଆଜ୍ଞା, ବାଇବଲ କଣ କହୁଛି?
ବାଇବଲ ଓକେ, ଏ ସମ୍ବନ୍ଧରେ ଯଦି ଆପଣ ଦେଖିବେ ଯେ ଈଶ୍ୱର, ଯେ ପ୍ରକାର ରେଭରେଣ୍ଡ ସଂଗ୍ରାମ ସିଂ କହିଲେ, ଈଶ୍ୱରଙ୍କ ରାଜ୍ୟ ହେଉଛି ଦ ପ୍ରେଜେଣ୍ଟ ରିଆଲିଟି, ମାନେ ବର୍ତ୍ତମାନର ବାସ୍ତବତା।
ଆପଣ କୁହନ୍ତୁ। ଆଜ୍ଞା, ଠିକ। ବାସ୍ତବତା।
ଆଉ ଏହା ମଧ୍ୟ ଫ୍ୟୁଚରର ମାନେ ବାସ୍ତବତା, ଭବିଷ୍ୟତର ବାସ୍ତବତା। ପ୍ରେଜେଣ୍ଟ ରିଆଲିଟିରେ କ'ଣ ହୁଏ ନା, ବର୍ତ୍ତମାନ ସମୟରେ ଈଶ୍ୱରଙ୍କ ରାଜ୍ୟ ସେମାନଙ୍କର ନିକଟରେ ପ୍ରକାଶିତ ହେଇଛି ବା ଆସିଛି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜୀବନରେ ଗ୍ରହଣ କରିଛନ୍ତି। ଦିନ ଥିଲା ଆମେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ଆମେ ଦିନେ ଶୈତାନର ରାଜ୍ୟରେ, ଶୈତାନର କର୍ତ୍ତୃତ୍ୱରେ, ଶୈତାନର ନିୟନ୍ତ୍ରଣରେ, ଶୈତାନର ଶାସନ ମଧ୍ୟରେ ଥିଲୁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପରେ ଯେତେବେଳେ ସେ ପୃଥିବୀକୁ ଆସିଲେ ଏବଂ ମନୁଷ୍ୟ ଜାତି ନିମନ୍ତେ କାଲବରୀ କ୍ରୁଶରେ ସେ ପ୍ରାୟଶ୍ଚିତ୍ତର ବଳି ଉତ୍ସର୍ଗ କଲେ, ଆଉ କରିବା ଦ୍ୱାରା ବର୍ତ୍ତମାନ ଈଶ୍ୱରଙ୍କ ରାଜ୍ୟ ଉନ୍ମୁକ୍ତ। ଏବେ ଯେକୌଣସି ବ୍ୟକ୍ତି ବିଶ୍ୱାସର ସହିତ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବ, ସେ କ'ଣ କରିବେ ନା ସେ ତାଙ୍କୁ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଯିବେ। ଯଦି ଆପଣ ଦେଖିବେ, କଲସୀୟ ତାର 1 ଅଧ୍ୟାୟ ଆଉ 13 ପଦରେ ଏ କଥା ଲେଖା ଅଛି। ପାଉଲ ଲେଖନ୍ତି, ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଅର୍ଥାତ୍ ଦିନ ଥିଲା ଆମେ ଅନ୍ଧକାରର କ୍ଷମତାରେ ଥିଲୁ, ଅର୍ଥାତ୍ ଅନ୍ଧକାରର ଶାସନ ମଧ୍ୟରେ ଥିଲୁ, ପାପାତ୍ମାର ଶାସନ ମଧ୍ୟରେ ଥିଲୁ, ଆଉ ଆମେ ଶୈତାନ ରାଜ୍ୟରେ ଥିଲୁ। କିନ୍ତୁ ଏବେ ଈଶ୍ୱରଙ୍କ ରାଜ୍ୟ, ଆପଣ ଯୋଉ ପଚାରିଲେ କେଉଁଠାରେ, ଏବେ ଈଶ୍ୱରଙ୍କ ରାଜ୍ୟ ମୋ ଠାରେ, ଈଶ୍ୱରଙ୍କ ରାଜ୍ୟ ଆପଣଙ୍କ ଠାରେ, ଈଶ୍ୱରଙ୍କ ରାଜ୍ୟ ମଣ୍ଡଳୀରେ। କାରଣ ଈଶ୍ୱର ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ ପରିଚାଳନା କରୁଛନ୍ତି, ଶାସନ କରୁଛନ୍ତି, ଯେଉଁମାନେ ତାଙ୍କର ପ୍ରଭୁତ୍ୱକୁ ସ୍ୱୀକାର କରିଛନ୍ତି ନା। ଏବେ ସେ କ'ଣ କଲେ ନା ଆମମାନଙ୍କୁ ସେ ଅନ୍ଧକାର କ୍ଷମତାରୁ ସେ ଆମମାନଙ୍କୁ କ'ଣ କଲେ? ଉଦ୍ଧାର କଲେ, ଆଉ ତାଙ୍କର ରାଜ୍ୟ ମଧ୍ୟକୁ ଆମମାନଙ୍କୁ ଆଣିଛନ୍ତି। ପ୍ରେଜେଣ୍ଟ କଥା, ବର୍ତ୍ତମାନର ବାସ୍ତବତା। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ଯେତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହବ, ଆଉ ସେଇ ସମୟରେ ସେ ଲିଟରାଲି ଆକ୍ଷରିକ ଭାବରେ ଆଉ ସେ ସ୍ୱର୍ଗରାଜ୍ୟ, ତାଙ୍କ ରାଜ୍ୟକୁ ସ୍ଥାପନ କରିବେ। ଆଉ ସେ ସ୍ଥାପନ କଲା ବେଳେ ଆମେ ଯେ ଈଶ୍ୱରଙ୍କ ରାଜ୍ୟର ଲୋକମାନେ, ଆମେ ସେଇ ସମୟରେ ମଧ୍ୟ ରହିବୁ। ସେଥିପାଇଁ ଈଶ୍ୱରଙ୍କ ରାଜ୍ୟ ଏବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ।
ଆଜ୍ଞା, ଠିକ୍, thank you, ଧନ୍ୟବାଦ ଆଜ୍ଞା। ମୁଁ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପାଇଁ ଚାହେଁ ପ୍ରଭୁଙ୍କର ଦାସଙ୍କୁ ଯେ ଈଶ୍ୱରଙ୍କ ରାଜ୍ୟ ଏ ପୃଥିବୀରେ କେଉଁ ବିଷୟ ସବୁ ସାଧନ କରେ? ଆମେ ଜଗତର ରାଜତ୍ୱ ସବୁ ଦେଖିଛୁ, କିନ୍ତୁ ସଂକ୍ଷେପରେ ଆପଣ କହିବେ ଯେ ଈଶ୍ୱରଙ୍କର ରାଜ୍ୟ ଏ ପୃଥିବୀରେ କେଉଁ ବିଷୟ ଗୁଡ଼ିକ ସାଧନ କରିଥାଏ?
ହଁ, କେତୋଟି ସବୁ ବିଷୟ କହିହେବନି, କିନ୍ତୁ ଅନ୍ତତଃ କେତୋଟି ବିଷୟ ଆମେ ଚିନ୍ତା କରିବା, ହଁ,
ଯାହା ଆମେ ଜାଣିବା ଦରକାର, ଆମର ଦର୍ଶକମାନେ ଜାଣିବା ଦରକାର, ସେ ସମ୍ପର୍କରେ ଆପଣ କୁହନ୍ତୁ।
ହଁ, ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କର ରାଜ୍ୟ ଯେତେବେଳେ ପୃଥିବୀରେ ହେବ ଆକ୍ଷରିକ ଭାବରେ, ସେତେବେଳେ ମନୁଷ୍ୟମାନଙ୍କର ନିଜସ୍ୱ ରାଜ୍ୟ ଆଉ ରହିବ ନାହିଁ। କାରଣ ଜଣେ ମାତ୍ର ରାଜା, ସେ ହେଉଛନ୍ତି ଈଶ୍ୱର, ଏବଂ ତାହାଙ୍କର ଶାସନାଧୀନରେ ବାକି ସମସ୍ତ ଦେଶ, ସମସ୍ତ ଅଧିପତିମାନେ, ସମସ୍ତ ରାଜାମାନେ। ଗତ ଅଧ୍ୟାୟରେ ଆମମାନଙ୍କର ପାଳକ ଆଚାର୍ଯ୍ୟ ଛିଞ୍ଚାଣୀ ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ ଉଲ୍ଲେଖ କରି କହୁଥିଲେ ଯେ ଗୋଟେ ସମୟ ଆସୁଛି, ଯେଉଁ ସମୟରେ ପ୍ରତ୍ୟେକ ଜାନୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ନତ ହେବ, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ପ୍ରତ୍ୟେକ ଜାନୁ ମାନେ ସମସ୍ତ ଲୋକ। ତେବେ ଈଶ୍ୱରଙ୍କର ରାଜ୍ୟ ଆକ୍ଷରିକ ଭାବରେ ଯେତେବେଳେ ପୃଥିବୀରେ ହେବ, ସେ ମନୁଷ୍ୟମାନଙ୍କ ରାଜ୍ୟ ରହିବ ନାହିଁ। ଏବେ ବି ପରମେଶ୍ୱର ମନୁଷ୍ୟମାନଙ୍କ ରାଜ୍ୟ ଉପରେ ସେ ଶାସନ କରୁଛନ୍ତି, କର୍ତ୍ତାପଣ କରୁଛନ୍ତି, କାରଣ ଅଧିକାର ଈଶ୍ୱରଙ୍କ ଠାରୁ ହିଁ ଆସେ। କ୍ଷମତା ବା ଅଧିକାର ଈଶ୍ୱରଙ୍କ ଠାରୁ ଆସେ। ସେ ଜଣକୁ ଉଠାନ୍ତି, ଆସନରେ ବସାନ୍ତି ଏବଂ ଯେତେବେଳେ ସେ ଦେଖନ୍ତି ଯେ ଏ ଲୋକଟା ଠିକ କରୁନାହିଁ, ତାକୁ କାଢ଼ିକି ପୁଣି ଆଉ ଥରେ ତଳେ ପକେଇ ଦିଅନ୍ତି। ଏ ଅଧିକାରଟା ଈଶ୍ୱରଙ୍କ ଉପରେ ଅଛି, ସେଟା ମନୁଷ୍ୟ ଠାରେ ନାହିଁ। ତେବେ ଯେତେବେଳେ ସେ ଆସିବେ, ଯେହେତୁ ସେ ଧାର୍ମିକ, ନ୍ୟାୟବାନ ଏବଂ ପବିତ୍ର, ଅତଏବ କୌଣସି ପ୍ରକାର ମନ୍ଦ ବିଷୟ ସହିତ ସେ ସାଲିସ କରନ୍ତି ନାହିଁ। ସେଥିପାଇଁ ସେ ପ୍ରଥମ ବିଷୟ କରିବେ ଯେ ସମସ୍ତ ପ୍ରକାର ଦୁଷ୍ଟତାକୁ ସେ ଦୂର କରିବେ। ଦୁଷ୍ଟ ଲୋକମାନେ ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରିବେ ନାହିଁ କିମ୍ବା ତାହାଙ୍କ ବିରୁଦ୍ଧରେ ଯାଉଥିବେ, ସେମାନଙ୍କୁ ସେ ଦୂର କରିବେ। ଏବଂ ଯେଉଁ ସମସ୍ତ ସ୍ୱାର୍ଥ କେନ୍ଦ୍ରିକ ଲୋକମାନେ କେବଳ ନିଜର ସୁବିଧା ପାଇଁ ଅନ୍ୟମାନଙ୍କୁ ଅତ୍ୟାଚାର କରନ୍ତି, ସେ ପ୍ରକାର ଲୋକମାନଙ୍କୁ ସେ ଦୂର କରିବେ। କେବଳ ସେତିକି ନାହିଁ, ପୃଥିବୀରେ ଆଜି ଟିକେ ଟିକେ ବିଷୟ ପାଇଁ କଳି ଗଣ୍ଡଗୋଳ ହେଉଛି, ଯୁଦ୍ଧ ହେଉଛି। ଇଭେନ୍ ଏ ପ୍ରକାର ହେଉଛି କି ଯେ ଦେଶ ଦେଶ ଭିତରେ ଭିତରେ ମଧ୍ୟ ଏଇ ଯେମିତିକି ଗୋଷ୍ଠୀ କନ୍ଦଳ ହେଲା କିମ୍ବା ବିଭିନ୍ନ ପ୍ରକାର ଏ ପ୍ରକାର କି ପରିବାର ମାନଙ୍କରେ ମଧ୍ୟ ହେଉଛି। ସେଥିପାଇଁ ପରମେଶ୍ୱର ଯୁଦ୍ଧ ନିବୃତ୍ତ କରନ୍ତି, ସେଟା ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ସେ ଶାନ୍ତି ସ୍ଥାପନ କରନ୍ତି, ସେ ତ ଶାନ୍ତିମୟ ପରମେଶ୍ୱର। ଆଉ ପ୍ରଭୁ ଯୀଶୁ ହେଉଛନ୍ତି ଶାନ୍ତିର ରାଜପୁତ୍ର ବୋଲି କୁହାଯାଏ। ତେବେ ସେ ଆସିବେ, ସେ କ'ଣ କରିବେ? ସେ ଯୁଦ୍ଧ ନିବୃତ୍ତ କରିବେ। ଆଉ ମଧ୍ୟ ସେ ଆସିଲେ ସେ ଏଇ ପୃଥିବୀକୁ ସେ ସୁନ୍ଦର ସତେଜ କରିବେ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯେ ସେତେବେଳେ ମରୁଭୂମି ମଧ୍ୟ ଉଦ୍ୟାନରେ ପରିଣତ ହେବ। ଆଜି ମରୁଭୂମି କହିଲେ ଆମେ ଭଲରେ ଜାଣୁ, ସେଠି ବାଲି ଏବଂ ଆଉ ଟାଣୁଆ ପଥର ଛଡ଼ା ଆଉ କିଛି ନାହିଁ ଏବଂ ପାଣି ଟୋପାଏ ମିଳିବା ମୁସ୍କିଲ। କିନ୍ତୁ ମରୁଭୂମି ଉଦ୍ୟାନରେ, ଜଳସେଚିତ ଉଦ୍ୟାନରେ ପରିଣତ ହେବ। ଆଉ ପରମେଶ୍ୱର ହିଁ ଏ ପ୍ରକାର ଅଦ୍ଭୁତ ପରିବର୍ତ୍ତନ ଆଣିପାରନ୍ତି। ଯେତେବେଳେ ସେ ଆସିବେ, ସେଥିରେ କୌଣସି ପ୍ରକାର ହିଂସାର ବିଷୟ ରହିବ ନାହିଁ, ତାରତମ୍ୟ ରହିବ ନାହିଁ, ଭେଦାଭେଦ ରହିବ ନାହିଁ, ଉଚ୍ଚ ନୀଚ ବିଷୟର ରହିବ ନାହିଁ। ଏସବୁକୁ ସେ ଦୂର କରିବେ ଆଉ ଏ ପୃଥିବୀକୁ ଗୋଟେ ସୁନ୍ଦର ସୁରମ୍ୟ ସ୍ଥାନରେ ପରିଣତ କରିବେ, ଯେମିତିକି ପ୍ରଥମେ ସେ ଏ ପୃଥିବୀର ଅବସ୍ଥା ଯେମିତି ଥିଲା, ଯାହାକୁ କି ପରମେଶ୍ୱରଙ୍କର ଉଦ୍ୟାନ ବୋଲି କୁହାଯାଉଥିଲା। ଏଦନର ଅର୍ଥ ହେଉଛି ପରମେଶ୍ୱରଙ୍କର ଉଦ୍ୟାନ। ତେବେ ସେତେବେଳେ ଯେମିତି ଥିଲା, ଏ ପୃଥିବୀଟା ସେମିତି ହେଇଯିବ। ଆଉ ସେ ଏ ପୃଥିବୀକୁ ଗୋଟେ ପାରଦୀଶ ବା ଈଶ୍ୱରଙ୍କର ଉଦ୍ୟାନରେ ପରିଣତ କରିବେ। ଆଉ ମଧ୍ୟ ସେ ପ୍ରତ୍ୟେକଙ୍କୁ ଉପଯୁକ୍ତ କାର୍ଯ୍ୟ ଦେବେ। ଆଜି ଅନଏମ୍ପ୍ଲୟମେଣ୍ଟ ବଡ଼ ସମସ୍ୟା ହେଇଛି। ପାଠଶାଠ ପଢ଼ିକି ପିଲାମାନେ ମଧ୍ୟ ଚାକିରିହୀନ ଅବସ୍ଥାରେ ଅଛନ୍ତି, ବେକାର ଅବସ୍ଥାରେ ଅଛନ୍ତି। କିନ୍ତୁ ସେତେବେଳେ ପ୍ରତ୍ୟେକଙ୍କ ପାଇଁ କିଛି ନା କିଛି କାର୍ଯ୍ୟ ରହିବ ଏବଂ ସେ କାର୍ଯ୍ୟକୁ ପ୍ରତ୍ୟେକ ଆନନ୍ଦ ସହିତ କରିବେ, ଖୁସିରେ କରିବେ, କାରଣ କୌଣସି ପ୍ରକାର ସ୍ୱାର୍ଥକେନ୍ଦ୍ରିକ ବିଷୟ ନଥିବ ଏବଂ ସେମାନେ ବିସ୍ତୃତ ବିଷୟକୁ ଦେଖିବେ। କହିବାକୁ ଗଲେ ଲୋକମାନେ ହୁଏତ ସେ ସମୟରେ ଆରମ୍ଭ କରିବେ ଶିଖିବା ପାଇଁ ବା ଜୀବନ କାଟିବା ପାଇଁ ଯେ ମୁଁ ମୋ ପାଇଁ ନୁହେଁ, ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିବି। ଆଜି ଆଂଶିକ ଭାବରେ ଅଛି, କିନ୍ତୁ ସେଟା ସେତେବେଳେ ପୁରା ବ୍ୟାପକ ଭାବରେ ହବ। ଏ ପ୍ରକାର ଗୁଡ଼ାଏ ବିଷୟ ଯେଉଁଟାକି ଈଶ୍ୱରଙ୍କର ରାଜ୍ୟ ଆସିଲେ ସେସବୁ ହବ।
ତାହେଲେ ଆସନ୍ତୁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ଗୋଟେ ଛୋଟ ବିରତି ନେବା ଏବଂ ବିରତି ପରେ ପୁଣି ଥରେ ଆମମାନେ ଏହି କାର୍ଯ୍ୟକ୍ରମରେ ଜଡ଼ିତ ହେବା। ଆପଣ କୋଉଠି ଯାଆନ୍ତୁ ନାହିଁ, ଅପେକ୍ଷାରେ ରୁହନ୍ତୁ। ଆମେ ପୁଣି ଥରେ ବିରତି ପରେ ଏହି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ତରଫରୁ ପ୍ରସ୍ତୁତ କରାଯାଉଥିବା ସ୍ପଷ୍ଟ କଥାରେ ଆମେ ଆଲୋଚନା କରୁଛୁ ଯେ ଈଶ୍ୱରଙ୍କ ରାଜ୍ୟ ଏ ପୃଥିବୀରେ କେଉଁ ବିଷୟ ସବୁ ସାଧନ କରେ। ମୁଁ ଆଚାର୍ଯ୍ୟ ଆଇବ ଚିଞ୍ଚାଣୀଙ୍କୁ ଏ ସମ୍ପର୍କରେ ଆଉ କିଛି ବାଇବଲରୁ ଜଡ଼ିତ କରିବା ପାଇଁ କହିବି, ଯଦ୍ୱାରା ଆପଣମାନେ ପ୍ରାଞ୍ଜଳ ଭାବରେ ବୁଝିପାରିବେ। ପ୍ରିୟ ବନ୍ଧୁ, ଏଇ ଦିନମାନଙ୍କରେ ଆମେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଆଲୋଚନା କରୁଛୁ, ଯାହା ଆପଣଙ୍କ ପାଇଁ ମୋ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ପ୍ରଭୁଙ୍କ ଦାସଙ୍କୁ ପଚାରିବି, ସେ ସମ୍ପର୍କରେ ଆଉ କିଛି ସୂଚନା ଦେବେ।
ଯେତେବେଳେ ପରମେଶ୍ୱର ଆପଣା ରାଜ୍ୟକୁ ଆକ୍ଷରିକ ଭାବରେ ସ୍ଥାପନ କରିବେ, ଅନେକ କଥା ରେଭରେଣ୍ଡ ସଂଗ୍ରାମ ସିଂ କହିସାରିଛନ୍ତି। ମୁଁ କିନ୍ତୁ ଆଉ କେତେ ଗୋଟେ ବିଷୟ ଯୋଗ କରିବାକୁ ଚାହୁଁଛି ଯେ ଈଶ୍ୱରଙ୍କ ରାଜ୍ୟରେ କୌଣସି ମାନେ ରୋଗ ବ୍ୟାଧି ରହିବ ନାହିଁ। ଆପଣ ଯଦି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଦେଖିବେ, ତାର 33 ଅଧ୍ୟାୟ, ଯିଶାଇୟ ତାର 33 ଅଧ୍ୟାୟର ଆଉ 24 ପଦରେ ଆମେ ଏ କଥା ପାଠ କରୁ। ପୁଣି ମୁଁ ପୀଡ଼ିତ ଅଛି ବୋଲି ନିବାସୀ ଲୋକ କହିବ ନାହିଁ, ତନ୍ନିବାସୀ ଲୋକମାନଙ୍କର ଅପରାଧ କ୍ଷମା କରାଯିବ। ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟରେ ରୋଗ ରହିବ ନାହିଁ।
ମାନେ ଏହା ଶୁଣିବା ସମୟରେ ବହୁତ ଆନନ୍ଦ ଲାଗୁଛି, କାରଣ ଆଜି ଆମେ ଯୋଉଠି ଶୁଣିଲେ ବି ରୋଗ, ରୋଗ, ମୃତ୍ୟୁ ଏ ପ୍ରକାର ଶୁଣୁଛୁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଯେ ରୋଗ ରହିବ ନାହିଁ,
ଈଶ୍ୱରଙ୍କ ରାଜ୍ୟରେ କରୋନା ଭାଇରସ ରହିବ ନାହିଁ, ଈଶ୍ୱରଙ୍କ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରହିବ ନାହିଁ, ଈଶ୍ୱରଙ୍କ ରାଜ୍ୟରେ କୌଣସି ଏପିଡେମିକ ଆଉ ରହିବ ନାହିଁ, ଈଶ୍ୱରଙ୍କ ରାଜ୍ୟରେ କୌଣସି ଭୂତାଣୁ, ଜୀବାଣୁ, କୀଟାଣୁ ଯାହା ସବୁ ଅଛି, ଈଶ୍ୱରଙ୍କ ରାଜ୍ୟରେ ଆଉ କୌଣସି ବିଷୟ ରହିବନି। ଯେତେବେଳେ ଈଶ୍ୱର ତାଙ୍କ ରାଜ୍ୟ ସ୍ଥାପନ କରିବେ, ଆଉ କୌଣସି ଲୋକ କହିବ ନାହିଁ ମୁଁ ପୀଡ଼ିତ ଅଛି। ଲେଖା ଅଛି ଯିଶାଇୟ 33 ଅଧ୍ୟାୟର 24 ପଦରେ, ପୁଣି ମୁଁ ପୀଡ଼ିତ ଅଛି ବୋଲି ନିବାସୀ ଲୋକ କହିବ ନାହିଁ, ତନ୍ନିବାସୀ ଲୋକମାନଙ୍କର ଅପରାଧ କ୍ଷମା କରାଯିବ। ଈଶ୍ୱରଙ୍କ ରାଜ୍ୟରେ ସମସ୍ତ ପ୍ରକାର ରୋଗ ବ୍ୟାଧିକୁ ଦୂର କରାଯିବ। ଏବଂ ଈଶ୍ୱରଙ୍କ ରାଜ୍ୟରେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା, ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା, ଆଜି ପୃଥିବୀରେ ଲୋକମାନେ ମାନେ ଦୀର୍ଘଜୀବୀ ହେବା ପାଇଁ ବା ସେମାନଙ୍କର ଯୌବନକୁ ବଜେଇ ରଖିବା ପାଇଁ ବିଭିନ୍ନ ପ୍ରକାର ବ୍ରାଣ୍ଡର ମାନେ ଚ୍ୟବନପ୍ରାଶ, ଜୀବନ ପ୍ରାସ, ଜାଣ୍ଡୁ ପ୍ରାସ, ଆଉ କ'ଣ କ'ଣ ପ୍ରାସ ସବୁ ଖାଉଛନ୍ତି। କିନ୍ତୁ ଆପଣ ଯଦି ଆଇବ ପୁସ୍ତକ ତାର 33 ପର୍ବର ଆଉ ତାର 25 ପଦ ପଢ଼ିବେ, ସେଠି ଅତି ସୁନ୍ଦର କଥା ଈଶ୍ୱରଙ୍କ ରାଜ୍ୟ ବିଷୟରେ ଲେଖା ଅଛି। ଆଇବ ପୁସ୍ତକ ତାର 33 ଅଧ୍ୟାୟର 25 ପଦରେ କଥା ଲେଖା ଅଛି, ତାହାର ମାଂସ ବାଳକର ମାଂସ ଅପେକ୍ଷା ସତେଜ ହେବ, ସେ ଆପଣା ଯୌବନ ଦିନ ପୁନର୍ବାର ପାଇବ। ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀମାନେ ରୂପାନ୍ତରିତ ଶରୀର ପ୍ରାପ୍ତ ହେବେ, ଆଉ ସେଇ ସମୟରେ ସେମାନେ ଯୋଉ ରୋଗିଣା ଶରୀର ସେମାନଙ୍କର ଥିଲା ତାହା ନୁହେଁ, ସେମାନେ କ'ଣ ହେବେ ନା ପୁନର୍ବାର ସେମାନଙ୍କର ଯୌବନ ଅବସ୍ଥାରେ ଯୋଉ ଭିଗୋର ଭାଇଟାଲିଟି ଥିଲା, ଯୋଉ ସୌନ୍ଦର୍ଯ୍ୟ ଥିଲା, ଆଉ ତାହା ଏକ ଅଲୌକିକ ଶରୀର ହେବ। ସେଥିପାଇଁ ଈଶ୍ୱରଙ୍କ ରାଜ୍ୟରେ ଆଉ ତାହା ଥିବ। ଈଶ୍ୱରଙ୍କ ରାଜ୍ୟରେ କିଏ ବୁଢ଼ା ନଥିବେ। ଆଜି ପୃଥିବୀରେ ଅନେକ ବୁଢ଼ା ଅଛନ୍ତି, ବୁଢ଼ୀ ଅଛନ୍ତି, ଅନେକଙ୍କର ଦାନ୍ତ ପଡ଼ିଯାଇଛି, ଅନେକଙ୍କର ଦାନ୍ତ ଉଠୁଛି, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଆଉ କିଏ ବୁଢ଼ା ବୁଢ଼ୀ ନଥିବେ, ଆଉ କିଏ ମାନେ କାହାର ଦେହ ଖରାପ ହବ ନାହିଁ। ଏବଂ ଈଶ୍ୱରଙ୍କ ରାଜ୍ୟରେ କ'ଣ ହବ ନା ଈଶ୍ୱର ସେ ମୃତ ଲୋକମାନଙ୍କୁ କ'ଣ କରିବେ ନା ପୁନର୍ଜୀବିତ କରିବେ। ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଯେତେବେଳେ ସେ ରାଜ୍ୟ ସ୍ଥାପନ କରିବେ, ଯେତେବେଳେ ତୁରି ବାଜିବ ଆଉ କବର ସବୁ ଖୋଲିଯିବ। ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆଜି ତାକୁ ମାନେ ଭାବିବା ଆଉ ବିଶ୍ୱାସ କରିବା ମଧ୍ୟ ବେଳେ ବେଳେ ଆମମାନଙ୍କର ମାନେ ମନ ମସ୍ତିଷ୍କ ଯଥେଷ୍ଟ ନୁହେଁ, ଏହା କିପରି ସମ୍ଭବ ହବ? କିନ୍ତୁ ସମ୍ଭବ ହବ। ଈଶ୍ୱରଙ୍କ ରାଜ୍ୟ ଯେତେବେଳେ ପ୍ରଭୁ ଯୀଶୁ ମହା ଗୌରବର ସହିତ ଆସିବେ, ସେଇ ସମୟରେ କ'ଣ ହବ ନା କବର ସବୁ ଖୋଲିଯିବ, ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ। ଯେଉଁମାନଙ୍କର ହାଡ଼ ମାଂସ ସବୁ ମାଟିରେ ମିଶି ଯାଇଛି, ସେମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ ଏବଂ ଆମମାନେ ମଧ୍ୟକାଶକୁ ନୀତ ହେବା। ଆଉ ଈଶ୍ୱରଙ୍କ ରାଜ୍ୟ ଯେତେବେଳେ ସ୍ଥାପନ ହେବ, ଆଉ କୌଣସି ମୃତ୍ୟୁ ଆଉ ରହିବ ନାହିଁ। ଆଜି ମୃତ୍ୟୁ ଅନେକଙ୍କ ଘରେ ଦୁଃଖ ଦଉଛି, କଷ୍ଟ ଦଉଛି, ଲୋତକ ଦଉଛି, କିନ୍ତୁ ମୃତ୍ୟୁ ଆଉ ରହିବ ନାହିଁ। ଈଶ୍ୱରଙ୍କ ରାଜ୍ୟରେ ଆଉ କିଏ ମରିବେ ନାହିଁ। ଈଶ୍ୱରଙ୍କ ରାଜ୍ୟ ଚିରକାଳ ରାଜ୍ୟ। ଈଶ୍ୱରଙ୍କ ରାଜ୍ୟରେ ଆଉ ଆମେ ଅନନ୍ତ ଜୀବନ ପ୍ରାପ୍ତ ଲୋକମାନେ ଚିରକାଳ ଆମେ ତାଙ୍କ ସହିତ ବାସ କରିବା।
ଆସନ୍ତୁ ଆଲୋଚନାକୁ ଆଗକୁ ବଢ଼େଇବା। ପରବର୍ତ୍ତୀ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ। ଏ ସ୍ୱର୍ଗ ରାଜ୍ୟର କଞ୍ଚି, ବାଇବେଲରେ ଶବ୍ଦଟା ବ୍ୟବହାର କରାଯାଏ, ଏହାର ଅର୍ଥ କ'ଣ? କାରଣ ଆମେ ଦେଖୁଛୁ ଯେ ଲେଖାଯାଉଛି ସ୍ୱର୍ଗ ରାଜ୍ୟର କଞ୍ଚି। ଏଟା ବୁଝିବା ସମୟରେ ଆମର ଘରର କଞ୍ଚି ଅଛି, କିନ୍ତୁ ଏଠି ସ୍ୱର୍ଗ ରାଜ୍ୟର କଞ୍ଚି ଯେଉଁ କୁହାଯାଉଛି, ଏହାର ବାସ୍ତବ ଅର୍ଥ କ'ଣ? ଆପଣ ଟିକେ ସଂକ୍ଷେପରେ ବୁଝେଇବେ କି?
କଞ୍ଚି ବା ଚାବିକାଠି ଯେଉଁଟା କହୁ, ସେଟା ତାଲା ସହିତ ସଂଯୁକ୍ତ ଥାଏ। ଯେତେବେଳେ ତାଲା ବନ୍ଦ ଥାଏ, ଚାବି ଦରକାର ପଡ଼େ ତାକୁ ଖୋଲିବାର ନିମନ୍ତେ। ଏଠି ଚାବିକାଠିର ବା କଞ୍ଚିର ଅର୍ଥ ହେଉଛି ଖୋଲିବା ବା ଖୋଲିବା ପାଇଁ ଯେଉଁ ଅଧିକାର ଦିଆଯାଇଛି। ତେବେ ଏଇ ଯେଉଁ ବିଷୟଟା, ଏଇଟା ପ୍ରଭୁ ଯୀଶୁ ପିତରଙ୍କୁ କହୁଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଯେ ଯେତେବେଳେ ସେ ଶିଷ୍ୟମାନଙ୍କୁ ପଚାରିଲେ, ମୋ ବିଷୟରେ ଲୋକମାନେ କ'ଣ କହୁଛନ୍ତି? ଆଉ ଶିଷ୍ୟମାନେ ଉତ୍ତର ଦେଲେ, କେହି କେହି ଯିରିମିୟ ବୋଲି କହୁଛନ୍ତି, କେହି କେହି ଭାବବାଦୀମାନଙ୍କ ମଧ୍ୟରୁ ଜଣେ ବୋଲି କହୁଛନ୍ତି, କେହି କେହି ବାପ୍ତିଜକ ଯୋହନ ଉଠି ଅଛନ୍ତି ବୋଲି କହୁଛନ୍ତି, ଆଉ ବିଭିନ୍ନ କଥା ଲୋକମାନଙ୍କ ମଧ୍ୟରେ ଅଛି।
ଯୀଶୁ ପଚାରିଲେ, ତୁମମାନେ ମୋ ବିଷୟରେ କ'ଣ କହୁଛ? ତୁମେ ତ ମୋ ସାଙ୍ଗରେ ଅଛ, ତୁମେ କ'ଣ କହୁଛ? ସେତେବେଳେ ପିତର ଉତ୍ତର ଦେଲେ, ଆପଣ ଜୀବିତ ପରମେଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି। ତ ଏଇ କଥା ଯେତେବେଳେ ପ୍ରଭୁ ଯୀଶୁ ଶୁଣିଲେ ପିତରଙ୍କ ମୁଖରୁ, ସେ ପୁଣି କହିଲେ, ପିତର, ଏଇଟା ତୁମର ନିଜର ହୃଦୟର ଉଦ୍ଭାବନ ନୁହେଁ, ମୋର ପିତା ତୁମ ହୃଦୟରେ ସେ ପ୍ରକାଶନ ଦେଇଛନ୍ତି। ଅର୍ଥାତ୍ ମୁଁ କିଏ ସେ ବିଷୟର ପ୍ରକାଶନ ଈଶ୍ୱର ତୁମ ଅନ୍ତରରେ ଦେଲେ। ସେଠାରେ ଏ କଥା ତୁମେ ନିଜରୁ କହିନାହଁ, ଏଇଟା ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ମାନେ କହିଅଛ। ତାପରେ ସେ କହୁଛନ୍ତି, ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ ସ୍ୱର୍ଗରେ ତାହା ବନ୍ଦ ରହିବ, ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ ସ୍ୱର୍ଗରେ ତାହା ମୁକ୍ତ କରିବ। ତେବେ ମୁଁ ପ୍ରଥମେ ଯେମିତି କହିଲି, ଚାବିକାଠିଟା ଖୋଲିବା ପାଇଁ, ବନ୍ଦ କରିବା ପାଇଁ ବ୍ୟବହାର କରାଯାଏ, ଯେମିତି ଆମମାନେ ସ୍ୱାଭାବିକ ଭାବରେ କରୁ। ତାହେଲେ ଏଠାରେ ଈଶ୍ୱରଙ୍କ ରାଜ୍ୟର କଞ୍ଚି, କାରଣ ସେ କହୁଛନ୍ତି ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ସେ କହୁଛନ୍ତି ପୃଥିବୀରେ ତୁମେ ଯାହା ବନ୍ଦ କର ସ୍ୱର୍ଗରେ ତାହା ବନ୍ଦ ହବ। ଟିକେ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିବାକୁ, ନାଇଁ କି? ପୃଥିବୀରେ ବନ୍ଦ କରିବ ତାଲାଟା ସ୍ୱର୍ଗରେ ଖୋଲିବ। ପୃଥିବୀରେ ମାନେ ବନ୍ଦ କଲେ ସେଠି ବନ୍ଦ ହେଇଯିବ, ଏଠି ଖୋଲିଲେ ସେଠି ଖୋଲିଯିବ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କାରଣ କ'ଣ? ଆମେ ୟା ପୂର୍ବରୁ ଯେମିତି ଆଲୋଚନା କରିଥିଲୁ ଯେ ଈଶ୍ୱରଙ୍କର ରାଜ୍ୟ ସ୍ୱର୍ଗରେ କିନ୍ତୁ ପୃଥିବୀରେ ମଧ୍ୟ ସମ୍ପର୍କ ଅଛି। ସେଥିପାଇଁ ପୃଥିବୀରେ ଆମମାନେ ସେଇ ଚାବିକୁ ଯେତେବେଳେ ବ୍ୟବହାର କରୁ, ସ୍ୱର୍ଗ ରେସ୍ପଣ୍ଡ କରେ। ସେଇଟା ହେଉଛି ତାର ପ୍ରକୃତ ମିନିଂ। ହେଲେ କେହି କେହି ଭାବନ୍ତି ଯେ ପିତରଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଆଉ ପିତର ଖୋଲିବେ, ପିତର ହିଁ ଜଣେ ଖୋଲି ପାରିବେ, ଅନ୍ୟ କେହି ଖୋଲି ପାରିବେନି। କିନ୍ତୁ ଏଇଟା ସେଇ ଅର୍ଥରେ ଏଠି କୁହାଯାଏ ନାହିଁ। ଏଠି ପିତର ଯାହା ସ୍ୱୀକାର କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ସେ କିଏ ଅଟନ୍ତି, ତେବେ ଚାବିକାଠିଟା ହେଉଛି କ'ଣ? ଚାବିକାଠି ଆଉ କିଛି ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଚାବି। ସେଥିପାଇଁ ତା ପୂର୍ବରୁ ମଧ୍ୟ ସେ କହିଛନ୍ତି ଯେ ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ସେ ହେଉଛନ୍ତି ଦ୍ୱାର, ସେ ହେଉଛନ୍ତି ପଥ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପକ ଚାବି, ବା ଅନ୍ୟ ଭାବରେ କହିବାକୁ ଗଲେ ଯୀଶୁଙ୍କ ଠାରେ ମୋର ବିଶ୍ୱାସ, ଆମମାନଙ୍କର ବିଶ୍ୱାସ, ସେ ବିଶ୍ୱାସର ଚାବିକୁ ବ୍ୟବହାର କରିବା ବିଷୟରେ ଏଠାରେ ବିଶେଷ କରିକି କୁହାଯାଉଛି। ଆଉ ଯାହା ତୁମେ ବିଶ୍ୱାସରେ ଏଠି କରିବ ପ୍ରଭୁ ଯୀଶୁଙ୍କର ନାମରେ, ତାହା ସ୍ୱର୍ଗ ରେସ୍ପଣ୍ଡ କରିବ। ଏଇଟା ସେଇ ଅର୍ଥରେ ଯାହା ବୁଝୁଛି।
ବହୁତ ବହୁତ ଧନ୍ୟବାଦ। ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ମୁଁ ଆଚାର୍ଯ୍ୟ ଆଇବ ଛିଞ୍ଚାଣୀକୁ ପଚାରିବା ପାଇଁ ଚାହେଁ, ସ୍ୱର୍ଗ ରାଜ୍ୟର କଞ୍ଚି କାହା ପାଇଁ ବ୍ୟବହାର ହୋଇଥିଲା? ଏଇ ଯୋଉ ଶବ୍ଦଟା ସ୍ୱର୍ଗରାଜର କଞ୍ଚି, ବାସ୍ତବରେ କାହା ପାଇଁ ବ୍ୟବହାର ହେଇଥିଲା?
ଆପଣ ବହୁତ ଭଲ ପ୍ରଶ୍ନଟି ପଚାରିଲେ। ଯେ ପ୍ରକାର ରେଭରେଣ୍ଡ ସଂଗ୍ରାମ ସିଂ ଆମମାନଙ୍କୁ ଜଣେଇଲେ ଯେ ଏ ସ୍ୱର୍ଗରାଜ୍ୟର କଞ୍ଚି ଆଉ କିଛି ନୁହେଁ, ଇଏ ପିତ୍ତଳର କଞ୍ଚି କି ସୁନାର କଞ୍ଚି କି ଆଉ ରୂପାର କଞ୍ଚି ନଥିଲା। ଇଏ କଞ୍ଚି ହେଉଛି ପ୍ରଭୁ ଯୀଶୁ। ଏ କଞ୍ଚି ହେଉଛନ୍ତି ପ୍ରଭୁ ଯୀଶୁ ଏବଂ ତାଙ୍କର ସୁସମାଚାର। ନା ପିତର ଯେଉଁ କଥାଟି କହିଲେ, ତାଙ୍କର କନଫେସନ୍, ଆପଣ ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ଆପଣ ହେଉଛନ୍ତି ମସିହ, ଆପଣ ହେଉଛନ୍ତି ପରିତ୍ରାଣକର୍ତ୍ତା। ଆଜି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତି, ସେମାନଙ୍କର କଞ୍ଚି, ସେମାନେ ସେ କଞ୍ଚି ପାଇସାରିଛନ୍ତି। ସେମାନଙ୍କ ନିମନ୍ତେ ସ୍ୱର୍ଗରାଜ୍ୟର ତାଲା ଖୋଲା ହେଇଯାଇଛି। ପିତର କ'ଣ କଲେ ନା, ସେଦିନ ଯେଉଁ ଅଥରିଟି ପାଇଥିଲେ, ଆଉ ସେ ଏଇ ସ୍ୱର୍ଗରାଜ୍ୟର କଞ୍ଚିକୁ ତିନୋଟି ଲୋକଦଳ ପାଇଁ ସେ ବ୍ୟବହାର କରିଥିଲେ। ପ୍ରଥମତଃ ଯିହୁଦୀ ଏବଂ ଯିହୁଦୀ ଯେଉଁମାନେ ଯିହୁଦୀ କନଭର୍ଟ ମାନଙ୍କ ପାଖରେ ବ୍ୟବହାର କରିଥିଲେ। ଆଉ ସେ ସେମାନଙ୍କ ନିକଟରେ ଏଇ କଥା କହିଲେ। ଯଦି ଆପଣ ପ୍ରେରିତ ତାର 2 ଅଧ୍ୟାୟ ତାର 38ରୁ 41 ପଦ ପଢ଼ିବେ, ସେ ଲେଖା ଅଛି ସେଥିରେ। ପିତର ସେମାନେ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। କାରଣ ଏଇ ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକ ପ୍ରଭୁ ଆମମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେଇ ସମସ୍ତଙ୍କ ନିମନ୍ତେ ଅଟେ। ପୁଣି ଅନେକ ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏଇ କୁଟିଳ ବଂଶଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ, ଆଉ ସେଇଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଅର୍ଥାତ୍ ଏଇ କଞ୍ଚି ହେଉଛି ସେମାନଙ୍କ ପାଇଁ ସୁସମାଚାର। ସୁସମାଚାର ହିଁ ଆଜି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଯୀଶୁଖ୍ରୀଷ୍ଟ ହିଁ ସେଇ କଞ୍ଚି ଅଟନ୍ତି। କାରଣ ଯୀଶୁଖ୍ରୀଷ୍ଟ ନିଜେ କଥା କହିଲେ, ମୋ ଦେଇ ନ ଗଲେ କେହି ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ନା, ଆଜି ସ୍ୱର୍ଗରାଜ୍ୟର କଞ୍ଚି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଦେଇଛନ୍ତି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିଛନ୍ତି। ତାପରେ ଆଉ ଗୋଟେ ଲୋକ ଦଳ ନିକଟରେ ସେ ତାକୁ ବ୍ୟବହାର କଲେ, ସେଟା ଅଛି ସମରିଟାନ ମାନେ, ଶମିରୋଣୀୟ ମାନେ, ଯେଉଁମାନେ କି ଅଧା ଯିହୁଦୀ, ଆଉ ଯଦିଓ ସେମାନେ ଯିହୁଦୀ, ମାତ୍ର ସେମାନେ ପୁରା ଯିହୁଦୀ ନୁହନ୍ତି। ଆଉ ସେମାନଙ୍କ ନିକଟରେ ମଧ୍ୟ ଯଦି ଆପଣ ଦେଖିବେ, ପ୍ରେରିତ ତାର 8 ଅଧ୍ୟାୟ, ପ୍ରେରିତ ତାର 8 ଅଧ୍ୟାୟର 14 ପଦରୁ ଯଦି ଆପଣ ଦେଖିବେ, ଏ କଥା ଲେଖା ଅଛି ଯେ ଶମିରୋଣ ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ଯେତେବେଳେ ଜେରୁସାଲେମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ସେମାନେ ଯାଇ ସେଇ ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। କାରଣ ଏପର୍ଯ୍ୟନ୍ତ ସେ ସେମାନଙ୍କ ମଧ୍ୟରୁ କାହାରି ଉପରେ ଆସିନଥିଲେ, କେବଳ ସେମାନେ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୋଇଥିଲେ। ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ତ ଦେଖିଲେ ଯେ ଯେତେବେଳେ ପିତର ଏ ଶମିରୋଣୀୟମାନଙ୍କ ନିକଟକୁ ଯାଉଛନ୍ତି ଏବଂ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ସୁସମାଚାର ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ କ'ଣ ହେଲେ ନା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଇଲେ। ତୃତୀୟରେ ବିଜାତୀୟ ମାନେ, ଜେଣ୍ଟାଇଲ, ଦ ନନ୍ ଜିଉସ୍, ଯେଉଁମାନେ ଅଣଜିହୁଦୀ ମାନେ, ଅଣଜିହୁଦୀ ମାନଙ୍କୁ ବିଜାତୀୟ ବା ଜେଣ୍ଟାଇଲ ବୋଲି କୁହାଯାଏ। ସେମାନେ ମଧ୍ୟ କ'ଣ କଲେ ନା ପିତରଙ୍କ ଦ୍ୱାରା ଆଉ ସେମାନେ ପ୍ରଭୁଙ୍କର ସେଇ ସୁସମାଚାର ଶୁଣିଲେ। କାରଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଯେଉଁ ଚାବିକାଠି କେବଳ ପିତରଙ୍କୁ ଦିଆଯାଇନଥିଲା। ଯଦିଓ ଆଜି କେତେକ ସମ୍ପ୍ରଦାୟ କହୁଛନ୍ତି ଯେ ପିତରଙ୍କୁ ହିଁ ସେ ଚାବିକାଠି, ସ୍ୱର୍ଗ ରାଜ୍ୟର ଚାବିକାଠି ଦିଆଯାଇଛି, ନାଇଁ। ଏ ଚାବିକାଠି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ପୁନର୍ଜନ୍ମ ପ୍ରାପ୍ତ, ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ ଚାବିକାଠି ଦେଇଛନ୍ତି, ଯେଉଁମାନେ କି ଅନ୍ୟମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟର ଦ୍ୱାରକୁ ଉନ୍ମୁକ୍ତ କରିପାରିବେ।
ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା, ସମୟ ତ ବଢ଼ି ଚାଲିଛି। ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଆଚାର୍ଯ୍ୟ ସଂଗ୍ରାମ ସିଂଙ୍କ ଠାରୁ ଯେ ସ୍ୱର୍ଗ ରାଜ୍ୟର କଞ୍ଚି ସମ୍ପର୍କରେ ଯେଉଁ କେତୋଟି ଭ୍ରାନ୍ତ ଧାରଣା ମଧ୍ୟ ରହିଛି, ଆପଣମାନେ ସଠିକ ଭାବରେ ଶିକ୍ଷା ଦେଲେ, କିନ୍ତୁ କେତୋଟି ଭ୍ରାନ୍ତ ଧାରଣା ମଧ୍ୟ ରହିଛି, ସେ ସମ୍ପର୍କରେ କିଛି ଆଭାସ ଆପଣ ଦେବେ କି?
ଆଚାର୍ଯ୍ୟ ଛିଞ୍ଚାଣୀ ଏ ବିଷୟରେ ଟିକେ ଆରମ୍ଭ କଲେ କହିବାକୁ ଗଲେ ଯେ କାହାର କାହାର ଧାରଣା ରହିଛି ଯେ ପିତରକୁ ଯେହେତୁ ଏଠି କୁହାଯାଇଛି ନିର୍ଦ୍ଦିଷ୍ଟ ଭାବରେ, ସେଥିପାଇଁ ସେମାନେ ଭାବି ନେଇଛନ୍ତି ଯେ ପିତରଙ୍କୁ ହିଁ ସେ ଚାବିକାଠିଟା ଦିଆଯାଇଛି, ପିତରଙ୍କ ଛଡ଼ା ଆଉ କିଏ କରିପାରିବେ ନାହିଁ ଏବଂ ପିତରଙ୍କ ଉତ୍ତାରେ ଯେଉଁମାନେ ସେଇ ଲାଇନରେ ଆସିବେ ସେମାନେ କରିବେ ବୋଲି। ପ୍ରଥମେ ସେମାନେ କହନ୍ତି ଯେ ପିତରଙ୍କୁ ଚାବିକାଠି ଦିଆଗଲା, ଅର୍ଥାତ୍ ପିତର ହିଁ କିଏ ସ୍ୱର୍ଗକୁ ଯିବ କିଏ ନରକକୁ ଯିବ ଏଇଟା ଡିସାଇଡ୍ କରିବେ। ତ ସେଇଟା ପ୍ରକୃତରେ ପିତର ନୁହନ୍ତି। ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରେ ଦ୍ୱିତୀୟ ତିମୋଥି ତାର 4:1 ପଦରେ ଆଉ କୁହାଯାଉଛି ଯେ ଯେଉଁ ପ୍ରଭୁ ଯୀଶୁ ଉଭୟ ଜୀବିତ ମୃତମାନଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାମାନେ ସେ ହେଉଛନ୍ତି ବ୍ୟକ୍ତି ଯେ କି ପ୍ରତ୍ୟେକ ମନୁଷ୍ୟର ଡେଷ୍ଟିନିକୁ ସେ ଶେଷରେ ମାନେ ନିଷ୍ପତ୍ତି ନେବେ ବା ଡିସାଇଡ୍ କରିବେ। ପ୍ରଭୁ ଯୀଶୁ ହେଉଛନ୍ତି ସେ ପ୍ରତ୍ୟେକଙ୍କର ବିଚାରକର୍ତ୍ତା। ସେଥିପାଇଁ ସେ ହେଉଛନ୍ତି, ଆମେ ଯେମିତି ଆରମ୍ଭରୁ କହିଲୁ, ଅନ୍ୟ ଚାବିକାଠି କଲେ ଅନ୍ୟ କେହି ନୁହନ୍ତି, ଯୀଶୁ ଖ୍ରୀଷ୍ଟ ହିଁ ବୁଝାଏ। ସେଥିପାଇଁ ସେ ଖୋଲିଲେ ଖୋଲାଯିବ, ସେ ବନ୍ଦ କଲେ ବନ୍ଦ ହବ। ପ୍ରଭୁ ଯୀଶୁ ନିଜେ ମଧ୍ୟ ଏ କଥା କହିଲେ, ମୋ ଠାରେ ଚାବିକାଠି ଅଛି, ମୁଁ ଯାହା ଖୋଲିବି କେହି ତାହା ବନ୍ଦ କରିପାରେ ନାହିଁ, ମୁଁ ଯାହା ବନ୍ଦ କରିବି କେହି ତାହା ଖୋଲିପାରେ ନାହିଁ। ତେବେ ଅଧିକାର ଈଶ୍ୱରଙ୍କର ଅଧିକାର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୋହନ ପୁସ୍ତକରେ ମଧ୍ୟ ଲେଖା ଅଛି ଯେ ଈଶ୍ୱର ବିଚାର କରିବାର ଅଧିକାର ଆଉ କାହାକୁ ଦେଇନାହାନ୍ତି, ପୁତ୍ରଙ୍କୁ ଦେଇଛନ୍ତି। ଯେପରିକି ପିତାଙ୍କୁ ଲୋକମାନେ ସମାଦର କରନ୍ତି, ପୁତ୍ରଙ୍କୁ ମଧ୍ୟ ଯେମିତି ସମାଦର କରିବେ। ତେବେ ସେଇଟା ହେଉଛି ଗୋଟେ ଭୁଲ ଧାରଣା, ଯେଉଁଟାକି ବାଇବଲ ତାକୁ ଖଣ୍ଡନ କରୁଛି ଯେ ପିତର ନୁହନ୍ତି କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଗୋଟେ ବିଷୟ ହେଉଛି ଯେ ସ୍ୱର୍ଗରେ ପ୍ରବେଶ କରିବାର ଯେଉଁ ଅଧିକାରଟା ପିତରଙ୍କ ଉପରେ ନ୍ୟସ୍ତ ଅଛି, କିନ୍ତୁ ପିତର ତାହା କରୁନାହାନ୍ତି। କାରଣ ପିତର ମଧ୍ୟ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛନ୍ତି। ସେ କହିଲେ ଆପଣ ଜୀବିତ ପରମେଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ତାପରେ ଯେତେବେଳେ ସେ ଶିକ୍ଷା ବି ଦଉଛନ୍ତି, ଲୋକମାନେ ପଚାରିଲେ ଆମେ ତାହେଲେ ରକ୍ଷା ପାଇବା ପାଇଁ କ'ଣ କରିବୁ? ସେ କହିଲେ ମନ ପରିବର୍ତ୍ତନ କର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅ। ସେ ପଏଣ୍ଟ ଆଉଟ୍ କରୁଛନ୍ତି, ସେ ନିଜ ଆଡ଼କୁ ପଏଣ୍ଟ ଆଉଟ୍ କରୁନାହାନ୍ତି। ସେଥିପାଇଁ ଏଥିରୁ ମଧ୍ୟ ଆମେ ଜାଣିପାରୁଛୁ ଯେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ତାହା ବୁଝାଏ।
ଆଉ ହୋଇପାରେ ବାକି ବିଷୟ ଆମମାନଙ୍କର ରେଭରେଣ୍ଡ ଛିଞ୍ଚାଣି ମଧ୍ୟ ହୁଏତ ଆଡ୍ କରିପାରନ୍ତି।
ଅଳ୍ପ ସମୟ ସମ୍ପର୍କରେ।
ନା, ମୁଁ କେବଳ ରେଭରେଣ୍ଡ ସଂଗ୍ରାମ ସିଂଙ୍କ ସାଙ୍ଗରେ ଏଇ କଥା ଯୋଗ କରିବାକୁ ଚାହୁଁଛି ଯେ ଆଜି ସ୍ୱର୍ଗରାଜ୍ୟର କଞ୍ଚି, ଯୋଉଟା ବଡ଼ ଆଶ୍ଚର୍ଯ୍ୟ କଞ୍ଚି ଅଟେ, ଆଉ ପ୍ରଭୁ ଯୀଶୁ ହେଉଛନ୍ତି ସେଇ କଞ୍ଚି। ଆଜି ଆଶ୍ଚର୍ଯ୍ୟ ହେବାର କିଛି ନୁହେଁ, କାରଣ ବର୍ତ୍ତମାନ ଆପଣଙ୍କର କାରକୁ ଯଦି ଆପଣ ଏଇଠୁ ଲକ୍ କରିବାକୁ ଚାହିଁବେ ଷ୍ଟୁଡିଓରୁ, ଆପଣ କରିପାରିବେ। ଯଦି ଖୋଲିବାକୁ ଚାହିଁବେ, ଆଗରୁ କିଏ ତାକୁ ମାନେ କଳ୍ପନା କରିପାରୁନଥିଲେ ଯେ ମୁଁ ଏଇଠି ଉନ୍ମୁକ୍ତ କଲେ ସ୍ୱର୍ଗରେ କେମିତି ଉନ୍ମୁକ୍ତ ହବ। ନା, ଆପଣଙ୍କ କାରକୁ ଯଦି ଆପଣ କରିପାରୁଛନ୍ତି, ତାହେଲେ ଏଇ ଅଧିକାର ମଧ୍ୟ ପ୍ରଭୁ ଦେଇଛନ୍ତି। ତେଣୁ ସ୍ୱର୍ଗରାଜ୍ୟକୁ ପ୍ରବେଶ କରିବା ପାଇଁ ଯୋଉ ଚାବି ଆଜି ପ୍ରତ୍ୟେକ ବିଶ୍ୱାସୀକୁ ପ୍ରଭୁ ଦେଇଛନ୍ତି, ସେଟା ହେଲା ଯୀଶୁଖ୍ରୀଷ୍ଟ ନିଜେ। ସୁସମାଚାର କିଏ? ସୁସମାଚାର କ'ଣ? ସୁସମାଚାର ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ନିଜେ। ସେ ମନୁଷ୍ୟର ନିମନ୍ତେ ଜଗତକୁ ଆସିଲେ, ମନୁଷ୍ୟର ପାପ ନିମନ୍ତେ କ୍ରୁଶରେ ହତ ହେଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ସେ ସ୍ୱର୍ଗାରୋହଣ କରିଅଛନ୍ତି। ପୁଣି ଆଉ ଥରେ ସେ ପ୍ରତ୍ୟେକ ମନୁଷ୍ୟର ବିଚାର କରିବା ପାଇଁ ଆସୁଛନ୍ତି। ସେଥିପାଇଁ ସେଇଟା ହେଉଛି ସୁସମାଚାର। ଆଜି ଯେଉଁମାନେ ଅନୁତାପର ସହିତ ତାଙ୍କ ନିକଟକୁ ଆସୁଛନ୍ତି, ତାଙ୍କର ପାପ ସ୍ୱୀକାର କରୁଛନ୍ତି, ତାଙ୍କୁ ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରୁଛନ୍ତି, ସେମାନଙ୍କ ନିମନ୍ତେ ସେଇ ଯେଉଁ କଞ୍ଚି ଖୋଲାଯାଇଛି, ସେମାନେ ସେ ପ୍ରବେଶ କରିପାରିବେ। ସେଥିପାଇଁ ଆଜି ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କଥା କହିବି, ଆଜି ସ୍ୱର୍ଗରାଜ୍ୟର ଦ୍ୱାର ଉନ୍ମୁକ୍ତ ଅଛି, ସୁସମାଚାର ଖୋଲି ଦିଆଯାଇଛି। ସୁସମାଚାରରେ ବିଶ୍ୱାସ କରନ୍ତୁ, ପ୍ରଭୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରନ୍ତୁ। ଆପଣଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ସେ ତାଙ୍କର ଜୀବନ ଦେଇସାରିଛନ୍ତି। ଆପଣଙ୍କର ଆଉ ବଳିଦାନର ଆବଶ୍ୟକ ନାହିଁ। ସେ କ୍ରୁଶରେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସାରା ଜଗତ ନିମନ୍ତେ ବଳିଦାନ ହେଇସାରିଛନ୍ତି। ଏବେ ତାଙ୍କୁ ଗ୍ରହଣ କଲେ ଜୀବନରେ ଆପଣ ସେଇ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାର ଅଧିକାର ପାଇବେ, ଆପଣ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ପାଇବେ। ସେଥିପାଇଁ ଆଜି ସେ ସୁଯୋଗ ଥାଉ ଥାଉ ଦୟାକରି ସେ ସୁଯୋଗକୁ ନିଜ ଜୀବନରେ ଗ୍ରହଣ କରନ୍ତୁ।
ଆଜିର କାର୍ଯ୍ୟକ୍ରମର ସମୟ ତ ହେଇ ଆସିଛି ବନ୍ଧୁ। ଆମମାନେ ଏଇ ଏପିସୋଡରେ ଆମେ ଗୋଟେ ବିଷୟ ଦେଖିଲୁ ଯେ ସ୍ୱର୍ଗ ରାଜ୍ୟ କ'ଣ, କିପରି ଯାଇପାରିବା, ତାର କଞ୍ଚି କ'ଣ, ସେ ସମ୍ପର୍କରେ ଉଭୟ ଅତିଥିବୃନ୍ଦ ସେମାନଙ୍କୁ ଉତ୍ତମ ଭାବରେ ଜଣାଇଛନ୍ତି। ତେଣୁ ମୁଁ ଡକ୍ଟର ଆଚାର୍ଯ୍ୟ ଆଇବ ଛିଞ୍ଚାଣୀଙ୍କୁ ମୋ ଅଶେଷ ଧନ୍ୟବାଦ ଜଣାଏ। ତା ସହିତ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ମଧ୍ୟ ଆମମାନଙ୍କର ଏଇ କାର୍ଯ୍ୟକ୍ରମର ଅଂଶ ହେଇଛନ୍ତି। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ଆପଣମାନେ ଆମର କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ତରଫରୁ ସ୍ପଷ୍ଟ କଥାରେ ଅଂଶ ହେଇଥିବାରୁ ଆମ ଆପଣଙ୍କୁ ଧନ୍ୟବାଦ ଜଣାଏ। ପୁଣି ଧନ୍ୟବାଦର ସହିତ କାର୍ଯ୍ୟକ୍ରମ ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ସ୍ପଷ୍ଟ କଥାରେ।